ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ଭଲ୍ ଥିବ, ଆମେ ଭଲ୍ ଅଛୁଁ। ଆଉ ଏଇଟା ହଉଛି ଆମର ସୋମବାର ଦିନ ସକାଳର ଭିଡ଼ିଓ। ବଡ଼ ବାବୁକେ ସ୍କୁଲ ବଟେଇ ଦେଇ ସାରିଲିନ, ତାର ବାପାକେ ନେଇ ଛାଡ଼ି ଦେଇକରି ଆଇ ସାରିଲେନ। ଆଉ ଏବେ ନିକା ଏଟା ସୋମ ନିକା ନେଇ ଯାଏ ଆଜି ପଢ଼ି, ମୋର୍ ସାନ ପୁଅ ସୋମ ପଢ଼ି ନେଇ ଯାଏ। କାଣା ଯେ ନିକା କାଲି ନିକା ଗାଁରୁ ଆସ୍ଲା ବେଲେ, ଗାଁରୁ ଆସ୍ବା ଲାଗି ବାହାରୁଥିନୁ, ଆର୍ ଯେ ନିକା ସେ ସ୍କୁଟି ତାର୍ ଗୋଡ଼େ ଟିକେ ପଡ଼ିଯାଇଛେ ବୋଲେ ଟିକେ ଛୁଟେ ଛୁଟେ ଚାଲୁଛେ। ବୋଇଲେ ନିକା ଟିକେ ସୋମକେ ଟିକେ ମୁଇଁ ଦେଖେଇଦେମି ହେଲା, ସୋମ ବାପାକେ। ବାପା ଗୋ, ତମେ ପରେ ଗାଡ଼ିରୁ ପଡ଼ିଗଲା ପରେ ଗୋ ପୁଅ। ଦୋସ୍ତ ମାନକେ ଗାଡ଼ିରୁ କେତେ ପଡ଼ିଗଲା ଯେ? ହଁ? ଗୁଲିହା କରିଛେ ଏଇଟା ତାର୍ ମାମା ଘରକେ ଯିମି ବଲି କରି। ଗୁଡ଼େ ଚାଲି ନି ପାରବାର୍, ଆଜ୍ ନିକା ଛୁଟେ ଛୁଟେ ତାର୍ ମାମା ଘରକେ ଯିମି ବୋଲଛେ। ଟିକେ ଚାଲ୍ ତ, ଟିକେ ଦେଖେଇଦେମି ମୋର୍ ଦୋସ୍ତ ମାନକେ, ତୁଇ କେନ୍ତା ଚାଲୁଛୁ ଯେ। ସୋମ ରେ। ଚାଲି ପାରୁଛୁ କେଁ? ଚାଲି ନି ପାରବାର୍, ହେଁ। ଆର୍ ଯେ କିନି ତାର୍ ଦିଦି ଘରକେ ଯିବାର୍ ଲାଗି ନିକା ଗୁଲିହା କରୁଛେ। ଚାଲ୍ ତ ଟିକେ ଦେଖମି କେନ୍ତା ତୁଇ ସତେ ଚାଲି ପାରୁଛୁ କି ନାଇଁ ଯେ। ହେନ୍ତା ନାଇଁ, ରିଅଲରେ ଚାଲ୍ ଇଆଡ଼େ। ଅଟକ, ଦେଖେଇ ଦଉଛେ। ମାନେ ମୁଇଁ ଚାଲି ପାରସି, ମୁଇଁ ଚାଲି ପାରସି ବୋଲୁଛେ। ହେଲେ ଚାଲି ନି ପାରବାର୍, ଆର୍ କହେଲା କେ ଚାଲ୍ ବୋଲିକରି ଗୁଲିହା କରିଛେ। ତୁଇ କେନ୍ତା ହେତେ ଗୁଲିହା ଜାନିଛୁ ରେ ପୁଅ? ସୋମକେ ଦେଖିଛ କାଏଁ? ଆଗ ସୋମକେ ଦେଖିଛ କାଏଁ ଗୋ? ଆଦେ ଯେ ସୋମ ଆଦେ। ଏ ଶୁନ୍ ତ, ଶୁନ୍। ଏ ଶୁନ୍ ତ ରେ। ତୁଇ ତ ଦିଦି ଘରକେ ଯିବାର୍ ବାହାରିଛୁ କେଁ? ଅରେ ମୁଇଁ ତୋତେ ନେଇକି ମୁଇଁ ଛି, ହେ ଖରା ଗୁଆଟା ଛି। ଆମର କାଁ ଯାଉଛି? ଇବା ମରିଯିମି ଢେଲ୍ ମାରଲେ। ଦେଖିଛ କାଁ? ଦେଖ, ଆଦେ ସୋମ। ଏ ପୁଅ, ଶୁନ୍ ତ, ଶୁନ୍ ତ, ମୋର୍ ଗେହ୍ଲି, ମୋର୍ ରାଜା। ଆ, ଦେଖଲ, ମୋର୍ ପୁଅ କେନ୍ତା ଢେଲ୍ ମାରୁଛେ, ଦେଖଲ। ମୋର୍ ସୁନ୍ଦରୀ ରେ, ମୋର୍ ସୁନ୍ଦରୀ। ନାଇଁ ଦେଖାବାର୍, ନାଇଁ ଦେଖାବାର୍। ଯେ ତୁଇ କାଁ କରୁଛୁ ମତେ ହେଟା ଖାଲି।
ତ ଇଟା ନିକା ସୋମ ବାହାରି ଗଲାନ ମୋର୍ ମା ଘରକେ ଯିବାର୍ ଲାଗି। ବେଲେ ନିକା ସ୍କୁଲ ନି ଯାଇ, ତାର୍ ଗୋଡ଼ରେ ଗାଡ଼ି ପଡ଼ି ଯାଇଥିଲା, ବେଲେ ଗାଡ଼ିରେ ପଶିଥିଲା ଆର୍ ତାପନା ପଡ଼ିଗଲା ବେଲେ ଗାଡ଼ି ବି ତାର୍ ଉପରେ ପଡ଼ିଗଲା ଗୋଡ଼ ଜାଗାରେ, ତାର୍ ପାହା ଠାନେ। ବେଲେ ଟିକେ ଟିକେ ଛୁଟଉଛେ। ଆଉ କାଲି ରାତିରେ ଆସ୍ଲା ବେଲେକେ ନିକା ଡକ୍ଟର ବି ଟିକେ ଦେଖେଇଦେଲୁଁ ଯେ ନିକା ମଲମ ଦେଇଛେ ମାଲିସ୍ କରବାର୍ ଲାଗି, ଆଉ ମେଡ଼ିସିନ୍ ବି କିନି ଦିଆ ହେଇଛେ ଖାଇବାର୍ ଲାଗି। ଆରୁ ମେଡ଼ିସିନ୍ ଖାଇଛେ ବେଲେ ନିକା ଦରଦ୍ ଟିକେ ଛାଡ଼ିଛେ, ବାକି ଟିକେ ଟୋଟାଲି ବହୁତେ କାନ୍ଦୁଥିଲା। ମାନେ ନିକା ଏଟା ଯିମି ବୋଲିକରି ଆଇକରି ନିକା ବାହାରେ ବସିଥିଲା। ଯଦି ମୋର୍ ବାପା ଯେତେବେଲେ ବାହାରିବେ, ମୁଇଁ ଯିମି ବୋଲିକରି ଯେ ହେଟା ତାର୍ ବାପା କହିଲେ ନିଅ, ନେଇକରି ଯାଅ ଘରକେ ବେଲାକେ ମୁଇଁ ଯାଇଥିନି ଯେ ମତେ ହେଟା ଢିଲ୍ ଢୁଲା ମାରୁଥିଲା, କାହିଁ ଆସିଛ, କାହିଁ ଆସିଛ ବୋଲିକରି। ଆର୍ ଟିକେ ଛୁଟୁଥିଲା ବୋଲିକରି ହେଟା ଭିଡ଼ିଓ ଟିକେ ଦେଖେଇ ଦଉଥିନି ଯେ କାଁ ହେଲା ଯେ ଦେଖଉଛ ମୋର୍ ଭିଡ଼ିଓ ବୋଲିକରି ହେଟା ମତେ ଢିଲ୍ ମାରୁଥିଲା। ତ ଏଟା ମୁଇଁ ଦୁଇ ବାପୁକେ ବଟେଇ ଦେଇ ସାରଲି, ଆଜି ନିକା ଏଟା ପଲେଇ ଆଇନିନ ମୋର୍ କାମ୍ ଧାମ୍ ଟିକେ କରିଦେମି ବୋଲିକରି। ଏଟା କନ୍ଥା ପଡ଼ାକେ ଟିକେ ଚଉତି ଚଉତା ଦେଲେ ନିକେ ବାସନ୍ କୁସନ୍ ଟିକେ ମାଜି ମୁଜା ଦେମି, ଆଉ ତାପରେ ଗାଧା ଗୁଧି କର୍ମି ବୋଲିକରି। ଆରୁ ଏଛେନ୍ ତ ବଡ଼ ବାବୁ ପରୀକ୍ଷା ଦେଇଯାଇଛେ ଯେ 11 ବଜେ ଯାଇକରି ଆସ୍ବା। ଆଉ ଯଦି ପଢ଼ିଗଲେ ତ 2 ବାଜସି, ବାକି ପରୀକ୍ଷା ଦେଇଯାଉଛେ ବୋଲେ ନିକେ 11 ବଜେ ତାର୍ ଛୁଟି ହେଇଯାଉଛେ। ବୋଲେ ନିକେ ଜଲ୍ଦି ଜଲ୍ଦି ସେ ବି ପଲେଇ ଆସୁଛେ। ମାନେ ନିକା ଛୁଆମାନେ ନି ଥିଲେ ବି ନିକା ଇ ଲୋକ୍ ସୁସ୍ତା ସବୁ କାମ୍ କରବ, ବାକି ନିକା 11 ବଜେ ନିକେ ପଲେଇ ଆଇବେ ବୋଲେ ନିକା ଛୁଆମାନେ ଥିଲେ ଗୁଟେ କେନ୍ତା ମାନେ କେତେ ରଡ଼ା ବୁବା, କେତେ ଗାଲି ଝଗଡ଼ ହଉଥିବେ ଛୁଆମାନେ ଦୁଇ ଭାଇକେ ଦୁଇ ଭାଇ। ମାନେ ନିକା ଟିକେ ଡିଷ୍ଟର୍ବ ହେଇଯାଏସି ବେଶୀ, ମାନେ କାମ୍ ଧାମ୍ ଟିକେ ସରେନି, ସେମାନଙ୍କର ଗୁନ୍ଦଲି ହେଇଯିବାକେ ପଡ଼୍ସି। ବେଲେ ସେଥିର୍ଲାଗି ନିକା ସେ ବି ପଲାଲା, ସେ ଯେ 2 ବଜେ ଯେ ତାର୍ ବାପା ଆସ୍ଲେ ଯେ ଆଇବା, ଆରୁ ବଡ଼ ବାବୁ ପରୀକ୍ଷା ଦେବା, 11 ବଜେ ପଲେଇ ଆସ୍ବା। ତାପରେ ନିକା ଇଟା ମୁଇଁ ମୋର୍ କନ୍ଥା ପଡ଼ା ସବୁ, ମାନେ କନ୍ଥା ପଟା ଚଉତି ଚଉତାକେ ରଖିଦେଇ ସାରିଲା ପରେ ନିକା ଇଟା ବାସନ୍ ଟିକେ ମାଜି ଦଉଛେଁ। ମାନେ ଖୁରିଗିନା ଟିକେ ମାଜି ମୁଜା ସାରିଲା ପରେ ଇ ଲୋକ୍ ବାକି କାମ୍ ମାନେ ସବୁ କରବ।
ଛୁଆମାନେ ନିକେଁ ଘରେ ଯଦି ଥିବେ ବେଲେ ନିକେଁ ତାକର୍ କଚର୍ କାଚର୍, ତାକର୍ କଥାବାର୍ତ୍ତା ଶୁନିକରି ନିକେଁ ରାଗ୍ ହେଇଯାଉଥିବ ପୁରା। ଆରୁ ଯେତେବେଲେ ସେମାନେ ଘରେ ନି ଥିବେ ନିକେଁ, କାହିଁ ଗଲେ ଗା ମୋର୍ ପୁଅମାନେ, ଜଲ୍ଦି କରି ଆଏତେ କି ନି ଗା, ଏନ୍ତା ହେଇଯାଏସି ମନ୍। ଇଟା ମୋର୍ କଥା ନେଇସେ, ସମସ୍ତଙ୍କର୍, ସବୁ ମା ମାନଙ୍କର୍ କଥା କହୁଛେଁ। ଘରେ ଛୁଆମାନେ ଥିବାର୍ ତକ୍ ନିକେଁ ପୁରା ରାଗ୍ ହେଇଯାଉଥିବ, ଯେନ୍ତା ଉତ୍ପାତ ହଉଥିବେ ଯେ। ଆର୍ ଆମର୍ ଦୁଇ ଜଣ ତ ଯେତେ ଲାଗ୍ସନ୍ ଯେ ନି କହନ। ବଡ଼୍ ବାବୁ ନିକେଁ ଟିକେ ହେତ୍କିରି ମାନେ ଗୁଲିହାଟା ନେଇ ସେ, ତାମାନେ ଝଗଡ଼ାଲୁଟା ନେଇ ସେ। ସେ ନିକେଁ ସବୁବେଲେ ତାର୍ ଭାଇକେ ନିକେଁ କେନ୍ତା କରି ଭୁର୍ତାବା ଆଉ ମାନେ ଭଲ୍ସେ ନିକେଁ ସେ ତାର୍ ସାଙ୍ଗେ ଖେଲ୍ମି ବୋଲିକରି ଭାବୁଥିସି। ବାକି ସେ ସାନ୍ଟା ହେନ୍ତା ନେଇ ସେ। ସେ ତ କେନ୍ତା କରି କାହାକେ ପିଟ୍ବା, କାହାକେ କାଁ କର୍ବା, ହେନ୍ତା ଚାଲିଥିସି ନ। ବାକି ନିକେଁ ମୋର୍ ବଡ଼୍ ପୁଅ ତାର୍ ବହୁତ୍ କଥାକେ ସହେସି, ଯେତେ ପିଟିଲେ ବି ତାର୍ ମାନେ ଚୁପ୍ ପଡ଼ି ଯାଇଥିସି। ଆର୍ ଯେତେବେଲେ ବେଶୀ ଚିଆଁସି ନିକେଁ ଚୁପ୍ ନି ପଡ଼େନ, ପିଟ୍ସି ନ, ଦୁଇ ତିନ୍ ଚଟ୍କନ୍ ପିଟି ଦେସି। ତାପରେ ଯେତେବେଲେ ପିଟି ଦେବା ନିକେଁ ସେ ପୁରା ନେଇନ ଯେନ୍ତା ହେବା ଯେ ପ୍ରଳୟ ବାହାର୍ କରିଦେବା। ମୁଇଁ ବି ରାଗ୍ ହେଇଗଲେ ନିକେଁ ତାକେ ପିଟି ପୁଟା ଦେସି ସାନ୍ଟାକେ। ବଡ଼୍ ବାବୁ ତ ପୁରା ଟୋଟାଲି ହେନ୍ତାଟା ନେଇ ସେ। ପୁରା ଦୁଇ ଭାଇର ପୁରା ଦୁଇ ଭାଇ ପୁରାପୁରି ଯେନ୍ତା ପାର୍ଥକ୍ୟ ନିକେଁ ବହୁତ ପାର୍ଥକ୍ୟ ଅଛେ। ଯେନ୍ତା କି ତାର୍ ମାନେ ଇ ପୁରା ତାର୍ ମାନେ ଚୁପ୍, ମାନେ ସରଳ ବାଗିର୍ଟା ପୁରା ଚୁପ୍ ରହେସି। ଆରୁ ଇ ଯେନ୍ତା ନିକେଁ ପୁରା ଇଟା ନେଇ କର୍ ବେଲେ ସେଟା ଆଘ କର୍ବା। ଆଉ ଆଜି ତ ନିକେଁ ସେଦିନ ତ, ହଁ, ସେଦିନ ତ କହିଲି ସ୍କୁଲରୁ ଆଏଲା ଯେ ଏ ବେଟା ବେଗ୍ ଟିକେ ନେଇ ଧରି ପୁଅ ଘରେ ରଖିଦେବୁ ବଏଲାକେ ମୁଇଁ ନେଇ ପାରେ ବଏଲା। ବେଲେ ହେତେ ଛୋଟ୍ ଅଛେ ଆର୍ ଯେ ନିକେଁ ହେନ୍ତା କଥା କହୁଛେ। ଆଉ ବଡ଼୍ ବାବୁକେ ନିକେଁ ତମେ ଯାହା କାମ୍ ବି ନିକେଁ ବର୍ଗ, ଜାଣା ବି ବର୍ଗ, ସେ ନିକେଁ ନେଇ ବୋଲିକରି ତାର୍ ପୁରା ଟୁଣୁ ନି ବାହାରେ, ସେ କର୍ବା ଏକା କର୍ବା। ରାତି ଶୁଇଲା ବେଲ୍କେ ନିକେଁ ସେ ଆମେ ଆସିକରି ଆମେ ପଲଙ୍କରେ ଶୁଇଲା ପରେ ଉଠିଲେ ପୁରା ତ ଭଲ୍ ନାଇଁ ଲାଗେ କି ନାଇଁ? ବାପା ଟିଭି ଦେଖି ଦୁଖା ସାରବେ ଆର୍ ବାବୁ ଯା ତ ବେଟା ବନ୍ଦ କରିଦେବୁ ବଏଲେ ନିକେଁ ସେ ପୁରା ତାର୍ ମାନେ ଟିକେ ତାର୍ ନିନ୍ଦ ପୁରା ଇଟା ହେଇଯାଇଥିବା ନ, ଆର୍ ଫିର୍ ବି ସେ ଛୁଆ ଉଠ୍ସି ଆର୍ ଯେ ନିକେଁ ଯାଏସି ଆଉ ବନ୍ଦ କର୍ସି ଟିଭି। ମୁଇଁ ପଛେ ତାର୍ ବାପାକେ ଗାଲି ଦଉଥିସି, କାଣା ଗୋ ଇଟାକେ ନିକେଁ ତମେ ଶୁଇ ପଡ଼ିଥିସିନ ଆର୍ କେନେ ବର୍ଗୁଥିସ କାମ୍ ଯେ ତୁମେ ଯାଇକରି ବନ୍ଦ କରି ନାଇଁ ପାର କାଁ ବୋଲିକରି କହୁଥିସି। ବେଲେ ମୋର୍ ବଡ଼୍ ପୁଅ ଆର୍ ମୋର୍ ସାନ୍ ପୁଅ ଭିତରେ ହେତ୍କିରି ତାର୍ ମାନେ ଡିଫରେନ୍ସ ଅଛେ। ସମସ୍ତେ କହେସନ୍ ଯେ ତୋର୍ ସାନ୍ ପୁଅ କେନ୍ତା ଏନ୍ତା ହେଲା ଆଉ ତୋର୍ ବଡ଼୍ ପୁଅ କେନ୍ତା ଏନ୍ତା ହେଲା ବୋଲିକରି। ମାନେ ହର୍ ଜିନିଷ୍କେ ଦେଖ୍ବ ବେଲେ ନିକେଁ ମାନେ ଦୁଇ ଭାଇ ଭିତରେ ବହୁତ ଡିଫରେନ୍ସ ଅଛେ। ସେ ବଡ଼୍ ବାବୁ ଯେତ୍କିରି ସରଳ ନିରୀହ, ଇ ହେତ୍କିରି ଗୁଣ୍ଡା। ମୁଇଁ ତ ଭାବ୍ସି ଯେ ନିକେଁ ତାର୍ ମାନେ ଇ ବଡ଼୍ ହେଲେ ଗୁଣ୍ଡା ଗୁଣ୍ଡି ହେବା କେଁ ବୋଲିକରି, ବାକି ହେନ୍ତା ନାଇଁ ସେ। ଇ ମୋର୍ ବାବୁ ନିକେଁ ବଡ଼୍ଟା ବି ହେନ୍ତା ଉତ୍ପାତ ହଉଥିଲା। ବେଲେ ନିକେଁ ଉତ୍ପାତ ହଉଥିଲା ନିକେଁ, ଛୁଆମାନେ ତ ଉତ୍ପାତ ହେବେ ଏକା ଯେନ୍ତା କଲେ ବି। ବଡ଼୍ ବାବୁ ବି ବହୁତ ଉତ୍ପାତ ହଉଥିଲା, ବାକି ଇତାର୍ ଏତ୍କିରି ନି ହୁଏ। ଇ ଯେତେ ତାର୍ ମାନେ ଇଟା ଉତ୍ପାତ ହେସି ଯେ ଇଟାକେ ସମସ୍ତେ କହେସନ୍ ଉତ୍ପାତ ଉତ୍ପାତ ବୋଲିକି ସମସ୍ତେ। ତ ସ୍କୁଲରେ ବି ଛୁଆମାନକେ ପିଟି ପୁଟା ଦେସି, ସେଟା ବି ନିକେଁ କହେସନ୍ ଫୋନ୍ କରି କରି, ଟିକେ ଧପଡ଼ାବ, ସ୍କୁଲରେ ପିଟି ଦଉଛେ ବୋଲିକରି। ତ ନିକେଁ ହେତାକେ କେତେ ପିଟ୍ସି, ଲୋକ୍ ଭାବସନ୍ ଯେ ଏଇ ଛୁଆକେ ପିଟା ମରା କିଛି ନି କରନ୍ ବୋଲିକରି। ବାକି ତାର୍ ଏତେ ଉତ୍ପାତ ରହିଲେ ମୁଇଁ ତାକେ ପିଟ୍ସି ବି, ଫିର୍ ବି ନିକେଁ କଥାବାର୍ତ୍ତା ନି ମାନେ।
ତ ଇଟା ନିକେଁ ମୁଇଁ ସବୁ ମୋର୍ ବାସି କାମ୍ କୁମା ସବୁ ସରେଇ ସାରଲି, ଗାଧେଇ ଗୁଧା କରି ଇଟା ଆସିଗଲିନ। ଆଉ ଇଟା ନିକେଁ ଏଛେନ୍କା ମୁଇଁ ଭାତ୍ ବସେଇଛେଁ, ଦେଖ ହେଲା, ଭାତ୍ ବସେଇଛେଁ। ଆରୁ ସକାଲୁ ନିକେଁ ତାର୍ ବାପା ରୁଟି ଖାଇବାର୍ ଲାଗି ବନ୍ଧାକୋବି ଟିକେ ଭାଜି ଦେଖେଇ ଦଉଛେଁ ଆପଣମାନକେ, ଦେଖ ହେଲା। ବୋଇଲେ ଚାର୍ ଭାଇ ପିଲା ଅଛୁଁ ବୋଇଲେ ନିକେଁ ହେତେ ତୁନ୍ ତ ହେଇଯିବା। ଆରୁ ବନ୍ଧାକୋବି ଟିକେ ହେଟା ଅଛି, ଖାଇଦେମୁ। ଆରୁ ବାକି ଇଟା କିନି ଶାଗ୍ ଆନିଛନ୍, ଦେଖେଇ ଦଉଛେଁ। ଲାଲ୍ କଲର୍ ଭାଜି ଆନିଛନ୍, ତ ଇଟା ବି ଟିକେ ରାନ୍ଧିଦେମି। ଆର୍ ବାକି ବି ତୁନ୍ ଶାଗ୍ ମାନେ ଆନିଛନ୍, ଦେଖ, ଗୁଆଁର ସେମି ଆନିଛନ୍, ସିମଲା ମିର୍ଚା ଆନିଛନ୍, ଅଦା ପାତଲଘଣ୍ଟା ବାଇଗନ୍ ଆନିଛନ୍। ତ ନିକେଁ ଇଟା ମାନକେ ମୁଇଁ ରାନ୍ଧି ଦେସି। ବାବୁ ବି ସ୍କୁଲରୁ ଆଇଗଲାନ, ବଡ଼ ବାବୁ। 11 ବଜେ ଛୁଟି ହଉଛେ ସ୍କୁଲ, ପରୀକ୍ଷା ଚାଲିଛେ ଯେ ତାକର୍, ବେଲେ ନିକେଁ 11 ବଜେ ଛୁଟି ହେଇଯାଇଛେ। ବେଲେ ଆସ୍ଲା ଏଛିନ୍କା, ଡ୍ରେସ୍ ପଟା ଚେଞ୍ଜ କଲା ଆରୁ ଶୁଇଛେ ପଲଙ୍କରେ ଆଉ ଟିଭି ଦେଖୁଛେ।
ବେଲେ ନିକେଁ ସେ ତ ଶୁଇଛେ, ମୁଇଁ ଟିକେ ରନ୍ଧା ରନ୍ଧି ସାରି ଦେସି ବୋଲେ ଭାବ୍ଲି। ଆଉ ଏଇଟା ଲାଲ୍ ଭାଜି ଆନିଥିଲେ, ସେ ଲାଲ୍ ଭାଜିକେ ଟିକେ ବାଛି ଦଉଛେଁ ରାନ୍ଧବାର୍ ଲାଗି। ଆଉ ଶାଗ୍କେ ନିକେ ଏଟା ଧୁଇ ଧୁଆ ଦେଲି, କାଟି କୁଟା କରି। କମ୍ ଶାଗ୍ ଯେ, କମ୍ ବାଗିର୍ ଶାଗ୍ ଯେ, ସେଥିର୍ଲାଗି ଛୋଟ୍ ଗଞ୍ଜିରେ ଦୁଇ ତିନି ଥର୍ କରି ଧୁଇଦେଲି। ବାକି ନିକେ ଆଉ ଟିକେ ଯଦି ଶାଗ୍ ହେଇଥିତା ବେଲେ ନିକେ ଗୁଟେର ବିଡ଼ା ଶାଗ୍ ବାଛି ବୁଛା ଦେଲାକେ ବହୁତ ଟିକେ ହେଇଗଲା। ବେଲେ ନିକେ ଟିକେ ଜହ ଶାଗ୍ ହେଇଥିତା ବେଲେ ଯାଇକରି ଗଞ୍ଜରେ ଭଲ୍ସେ ଧୁଇ ଧୁଆ ଦେଇଥିତି। ଏଥିରେ ଟିକେ ଛୋଟ୍ ଗଞ୍ଜରେ ହେଥିର୍ ଲାଗି ନିକେ କାଟ୍ଲି ଆଉ ଧୁଆ ଧୁଇ କଲି ଆଉ ରାନ୍ଧି ଦଉଛେଁ। ଆରୁ ଛୁଆମାନେ ନିକେ ଆକ୍ଚୁଆଲିରେ ଯଦି ବି ଟିକେ ଭଲ୍ ନାଇଁ ଲାଗ୍ବାର୍ ବେଲେ ମା' ମାନକେ ଟିକେ ଅଲଗା ଲାଗିଯାଏସି। ବାବୁ ନିକେ ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଲଛେ ଯେ ମୋର୍ ମନ୍ ବି ଟିକେ ଭଲ୍ ନାଇଁନ।
ଛୁଆମାନେ ନିକା ଖେଲ୍ କୁଦ୍ କରୁଥିବେ କି ଜାଣା ବି ହଉ କରୁଥିବେ ବେଲେ ନିକା ଇ ଲୋକ୍ ରାଗ୍ ହଉଥିଲେ ବି ତାର୍ ମାନେ ଲୋକକେ ଭଲ୍ ଲାଗ୍ସି। ଆରୁ ଯଦି ଛୁଆ ଭଲ୍ ନି ଲାଗ୍ବାର୍ ଏନ୍ତା ସେନ୍ତା ବୋଲିକରି ଯଦି ବି ନିକା ଶୁଇଲା ଖଟେ ବେଲେ ନିକା ସେଟା ବି ଅଲଗା ଲାଗ୍ସି। ଆର୍ ମୋର୍ ବଡ଼୍ ପୁଅ ନିକା ଏତେ ପୁରା ତାର୍ ମାନେ ଲୁସୁଲୁସିଆଟା ଯେ ତାକେ ଟିକେ କାଣା ହେଇଯାଉଥିସି।
ତ ନିକା ଶାଗ୍ ତ ରାନ୍ଧି ସାରିଲି, ଆଉ ଇଟା ତ ବନ୍ଧାକୋବି ରାନ୍ଧିଛେଁ, ଦେଖ ବନ୍ଧାକୋବି ରାନ୍ଧିଛେଁ, ଏଇଟା ଭାତ ରାନ୍ଧିଛେଁ। ତ ନିକା ରନ୍ଧାପଢ଼ା ସରିଗଲା। ବାବୁକେ ଟିକେ ଦେଖେଇଦେମି ଯାଉଛେଁ। ସାୟନକେ ଭଲ୍ ନି ଲାଗ୍ବାର୍ ବୋଲୁଛେ, ତାର୍ ଗୋଡ଼ ଦୁଖଉଛେ ବୋଲୁଛେ, ଦୁଇ ସାଇଡ଼୍ ଗୋଡ଼ ଦୁଖଉଛେ ବୋଲୁଛେ।
शाम को जो होता है उसे सनसेट और सुबह जो होता है उसे सनराइज कहते हैं, सेनोरिटा।
चल, मेरे को मत सिखा।
भाई लोग, देखो इस बिल्ले का सनसेट अभी कैसे खत्म करता हूँ।
କାଣା ଚେଉଁଛୁ?
मैं भी मिमिक्री आर्टिस्ट हूँ।
कैसे सीखा रे बाबा?
उठ जा बिल्ले।
ତାର୍ ଜଙ୍ଘ ମାନେ ଆର୍ ହାତ ମାନେ ଚେଉଁଛେ ବୋଲଛେ, ଆର୍ ଟିକେ ଦୁର୍ବଳ ଲାଗୁଛେ ବୋଲଛେ, ହେଥିର୍ ନିକା ଶୋଇଛେ। ତ ନିକା ତାର୍ ମାନେ ମୁଇଁ ଭିଡ଼ିଓକେ ଏତେ ନ ରଖ୍ସିନ। ବାବୁକେ ତ ଭଲ୍ ନି ଲାଗ୍ବାର୍ ଟିକେ ବୋଲଛେ, ରଗଡ଼ି ଦେସି। ତ ନିକା ମୋର୍ ଭିଡ଼ିଓ ମାନକେ ଦେଖିବେ, ଭଲ୍ ଲାଗଲେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ରହିଲି, ବାଏ ବାଏ।